ଯାତ୍ରା ସିରିଏଲ୍ ଭିତରେ ଫରକ ମୁଁ 40 ଥର କହିସାରିଲିଣି। ଏବେ ବି ୟୁଟ୍ୟୁବରେ ଖୋଜିଲେ ମିଳିବ। ପୁଣି କହିବି? ସର୍ଟ ଆମେ ଭୁଲ କଲେ ଆଉ ଥରେ ରିଟେକ୍ ହେଇପାରିବ, ଏଠି ରିଟେକ୍ ହେଇପାରିବନି। ନାଇଁ, ଯାତ୍ରା ମୋ ପାଇଁ ନୂଆ ନୁହେଁ, କିନ୍ତୁ ଯାତ୍ରା କେଶରୀ ହେଉଛି ନୂଆ। ବଟ୍ ଏଇ ଯେଉଁ ନୂଆ ଜିନିଷ କରିବାରେ ଆମମାନେ ସବୁବେଳେ ବହୁତ ଜଡ଼ିତ ହେଇକି ଥାଉ। ଗୋଟେ ସିରିଏଲ୍ ପରେ ଆଉ ଗୋଟେ ସିରିଏଲ୍ ସରେ, ସେଇଭଳିଆ। ତ ଏଇଟା ନୂଆ ଅନୁଷ୍ଠାନ, କିନ୍ତୁ ପ୍ରସ୍ତୁତି ବହୁତ ହି ତଗଡ଼ା ଅଛି। ଲୁଲୁ ଭାଇ ମ୍ୟାନେଜର ଅଛନ୍ତି ଆଣ୍ଡ ବହୁତ ସୁରୁଖୁରୁରେ ସେ ସବୁ ଜିନିଷ ମ୍ୟାନେଜ୍ କରିପାରିବେ। ଓଡ଼ିଶାର ଯେଉଁମାନେ ଯାତ୍ରା ଦର୍ଶକ, ସେମାନେ ଜାଣିଛନ୍ତି। ବାପି ପଣ୍ଡା ଅଛନ୍ତି, ସୁପରଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର। ଆହୁରି ବହୁତ ଅନେକ କଳାକାରମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କର ମନ ଅଲରେଡ଼ି କିଣି ସାରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ତ ଆମେ ସମସ୍ତେ ମିଶିକି ଭଲ ନାଟକ ପରିବେଷଣ କରିବୁ ଆଣ୍ଡ କେଶରୀ ଯାତ୍ରା ପାର୍ଟିକୁ ବହୁତ ଆଗକୁ ନେଇକି ଯିବୁ।
ଯାତ୍ରା ଏବଂ ସିରିଏଲ ଭିତରେ କ'ଣ ଫରକ ଆପଣ?
ଯାତ୍ରା ସିରିଏଲ୍ ଭିତରେ ଫରକ ମୁଁ 40 ଥର କହିସାରିଲିଣି। ଏବେ ବି ୟୁଟ୍ୟୁବରେ ଖୋଜିଲେ ମିଳିବ। ପୁଣି କହିବି? ହଉ, କୋଶ୍ଚିନ୍ ଟିକେ ଚେଞ୍ଜ କର। ଯାତ୍ରା ସିରିଏଲ୍ ଭିତରେ ଫରକ ହେଉଛି, ସେଠି ଆମର ବହୁତ ସାରା କଟ୍ସ ଥାଏ। ସର୍ଟ ଆମେ ଭୁଲ କଲେ ଆଉ ଥରେ ରିଟେକ୍ ହେଇପାରିବ, ଏଠି ରିଟେକ୍ ହେଇପାରିବନି। ଏଇଟା ହେଉଛି ଫରକ। ଆଉ ଏଠି ଲାଇଭ୍ ଦର୍ଶକ ଥାନ୍ତି, ଆପଣ କ'ଣ ଅଭିନୟ କରୁଛନ୍ତି ସେମାନେ ଡାଇରେକ୍ଟ ସେଟାର ରେସ୍ପନ୍ସ କରନ୍ତି। ଆଉ ସିରିଏଲରେ ଆମେ ବହୁତ ପରେ ଜାଣୁ କି କେଉଁଠି ଦେଖା ହେଲେ ଯେ କ'ଣ ଆମେ ଅଭିନୟ କରୁଛୁ, କି ରେଟିଂ ଟିଆରପିରୁ ଆମେ ଜାଣୁ ଯେ ହଁ, ଆମେ ଭଲ ପରଫର୍ମ କରୁଛୁ ବୋଲି। This is the difference. And artist ହିସାବରେ ମୁଁ କହିବି, ଅଭିନୟ ସବୁ ଜାଗାରେ ଏକା ସିଚୁଏସନ୍। ହଁ, କୁହନ୍ତୁ।
ଗଲା ବର୍ଷ ବହୁତ ଗୁଡ଼େ ଯାତ୍ରା ପାର୍ଟି ଏମିତିକା ନୂଆ ଆରମ୍ଭ କରାହେଇଥିଲା, ପର ମୁହୂର୍ତ୍ତରେ ବନ୍ଦ ହେଇଗଲା।
ଏ ଯୋଉ ଯାତ୍ରା ମହୋତ୍ସବ
ମୋର ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ମୁଁ ବେଶୀ କିଛି କହିପାରିବିନି। ଯେଉଁ ନୂଆ ପାର୍ଟି ଆସିବା, ବନ୍ଦ ହେଇଯିବା, ଏସବୁ ବିଷୟରେ ମୋର ବେଶୀ ନଲେଜ ନାହିଁ, ମୁଁ କହିବା ଭୁଲ ହବ। ଆଉ ଯଦି ରହିଲା ଯେ ନୂଆ ପାର୍ଟି ଆସିଲେ ବନ୍ଦ ହେଇଯାଏ, କିନ୍ତୁ କେଶରୀ ସେ ରୋରେ ନାହିଁ, ସେ ତାଠୁ ଡିଫରେଣ୍ଟ ଧାଡ଼ିରେ ଅଛି। ଆଉ ଡେଫିନେଟଲି ଆପଣ ଏବେ ନ କହିକି କିଛି ବର୍ଷ ପରେ ଯେତେବେଳେ ୟାର ରେଜଲ୍ଟ ଆପଣମାନେ ଦେଖିବେ, ସେତେବେଳେ କଥା ହବା।
କଣ ରହିଛି ମାଲିକଙ୍କ ପାଖରେ, ଏତେ କନଫିଡେଣ୍ଟ କେମିତି ଆପଣ?
ଆମେ କଳାକାର ହିସାବରେ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ ନା, ବହୁତ ସାରା ଜିନିଷକୁ ଆମେ ଦେଖୁ, କେତେ ପ୍ରଫେସନାଲ ଲୋକ ଅଛନ୍ତି, ଯୋଉମାନେ ଅଭିନୟ କରୁଛନ୍ତି ସେମାନଙ୍କୁ ଲୋକ କେତେ ପସନ୍ଦ କରୁଛନ୍ତି। ଏକ୍ଜାକ୍ଟ କଥା, ଯେତେବେଳେ ଆମେ ଗୋଟେ ସିରିଏଲଟେ ବି ଚୁକ୍ତି କରୁ, ପ୍ରଡ୍ୟୁସର କିଏ ଅଛନ୍ତି, ପୂର୍ବରୁ କ'ଣ କ'ଣ କରିଛନ୍ତି, କେତେ କ୍ୟାପାବିଲିଟି ତାଙ୍କର, ସିରିଏଲରେ କୋଉ କୋଉ ଆର୍ଟିଷ୍ଟ ଅଛନ୍ତି, ଯେମିତି ଏଠି ବି ସେଇ ହିଁ କଥା। ତ ଗୋଟେ ଟିମ୍, ଯେମିତି ଆପଣମାନେ ବି ଆପଣଙ୍କ ଫିଲ୍ଡରେ, ଯୋଉ ଫିଲ୍ଡରେ ଅଛନ୍ତି, ଗୋଟେ ଟିମ୍କୁ ଦେଖିଲେ ଆପଣଙ୍କର ଅଭିଜ୍ଞତାରୁ ଆପଣ କହିପାରିବେ ଯେ ଏ ଟିମ୍ କେତେ ଭଲ କାମ କରିବ। ତ ମୋର ଏଇ ଯାତ୍ରା କେଶରୀରେ ଯେଉଁମାନେ ସବୁ ଅଛନ୍ତି, କଳାକାର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଆମର ଡିରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, the best, ଯେଉଁମାନଙ୍କର ପରିଚୟ ଓଡ଼ିଶାର ଦର୍ଶକମାନଙ୍କୁ ଦରକାର ନାହିଁ, ସେମାନେ ଅଛନ୍ତି। ତ ସେଥିପାଇଁ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଭଲ କାମ ହିଁ ଆସିବ।
ଗଲା ବର୍ଷ ଏମିତି ଗୋଟେ ଯାତ୍ରା ପାର୍ଟି ଖୋଲା ହେଇଥିଲା, ଯାହାଦ୍ୱାରା ଓନର ମାନେ ମିଶିକି ସେଠି ଡାଇରେକ୍ଟର ମାନଙ୍କୁ ଛାଡ଼ିଲେନି, ଯାହାଦ୍ୱାରା କି ଯାତ୍ରା ପାର୍ଟି
ମୁଁ ଆକ୍ଚୁଆଲି ମୁଁ ବେଶୀ ମୋର ନଲେଜ ନାହିଁ, କ'ଣ ନୂଆ ପାର୍ଟି ହେଇଛି, କାହା ସହିତ କାହାର କଣ୍ଟ୍ରୋଭର୍ସି ହେଇଛି, ତ ମୁଁ ସେଇଠି ଟିକେ ଯିବାକୁ ଚାହିଁବିନି।
କୋଉ କଳାକାରଙ୍କ ସାଙ୍ଗରେ ଆପଣଙ୍କର ନାଟକ କରିବା ବେଶୀ ଭଲ ଲାଗେ?
ମୋତେ ସବୁ କଳାକାରମାନଙ୍କ ସହିତ, କଳାକାର ତ କଳାକାର, କୋ ଆର୍ଟିଷ୍ଟ। ଆଉ ଯେତେବେଳେ ମୁଁ ପର୍ସନାଲି ମୋ କଥା କହିବି, ମୁଁ ଯେତେବେଳେ ଅଭିନୟ କରେ, ଆମମାନେ ଯେଉଁମାନେ କ୍ୟାମେରା ଆଗରୁ ଅଭିନୟ କରିକି ଆସିଛୁ, ଯଦି ଆମେ ଗୋଟେ କ୍ୟାମେରା ଆଗରେ ପରଫର୍ମ କରିପାରୁଛୁ, ତ କିଏ ବି ଆମ ଆଗରେ କଳାକାର ହୁଅନ୍ତୁ, କିଛି ଅସୁବିଧା ନାହିଁ। ସେଥିପାଇଁ ସେମିତି ମୋର ଚଏସ୍ର କଳାକାର କିଏ କହିବିନି, ବରଂ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ଏତେ ଦିନ ଧରିକି ଆଗକୁ ନେଇକି ଆସିଛନ୍ତି, ସେଇ କଳାକାରମାନେ ଏମାନେ ଅଛନ୍ତି। ମୁଁ ସେମାନଙ୍କ ସହିତ ମିଶିକି କାମ କରିବି, ତ ମୁଁ ଚୁଜ୍ କରିବିନି ଯେ ମୁଁ କାହା ସହିତ କାମ କରିବି।
ବହୁତ ବହୁତ।